କାମ ହଉଛି ବା। ଖାଇବା ଗୋଟେ ଭିତରେ। ବାବୁ, ବାବୁ, ବାବୁ। ପୁଚୁ କଣ ଖାଉଛି? ପୁଚୁ, ପ୍ଲେଟ୍ କାଇଁ?
ସରି, 2018 ଜୁନ୍ ମସିହା। ଏମିତି ମୁଁ ବସିଥାଏ, ସନ୍ଧ୍ୟା ସମୟରେ ସାର୍ ଆସିଥିଲେ। କହିଲେ କି ନା ଆମର ଇନ୍ଦ୍ରାବତୀ ଟ୍ରାନ୍ସଫର ହେଇଯାଇଛି। ଇନ୍ଦ୍ରାବତୀ, ଇନ୍ଦ୍ରାବତୀ କୋଉଠି? କହିଲେ କି ନା ମୁଖିଗୁଡ଼ା ଭବାନୀପାଟଣାକୁ 2 ଘଣ୍ଟା ରାସ୍ତା। ହଉ, ତାହେଲେ ଯିବା। ସାର୍ ଆସିକି ଜୁନ୍ରେ ଜଏନ୍ କରିଥିଲେ। ମୁଁ ମୋର ପ୍ୟାକିଂଟା ଷ୍ଟାର୍ଟ କଲି। ଅଗଷ୍ଟ 30 ମୁଁ ଏଠିକି ଆସି ପହଞ୍ଚିଲି ମୁଖିଗୁଡ଼ା। ଦେଖିଲି ଏଇଟା କ'ଣ ନୂଆ ନୂଆ ଲାଗୁଛି ମୋତେ, ସବୁଆଡ଼େ ପୁରା ଜଙ୍ଗଲ। ଲାଙ୍ଗୁଏଜ ଟିକେ ପ୍ରୋବ୍ଲେମ୍, କଳାହାଣ୍ଡିଆ ଲାଙ୍ଗୁଏଜ ମୁଁ ଜାଣିନଥିଲି।
ବର୍ଷା ଦିନେ ଆସିଥିବ ବୋଧେ।
ବର୍ଷା ଦିନେ ବିଦାୟ ନେବେ ପୁଣି।
ହଁ, ଏବେ ଟିକେ ବର୍ଷା ହଉଥିଲା। ମୁଁ ଆସିଥିଲି ଅଗଷ୍ଟ 30। ମୁଁ ଟିକେ ମୋତେ ଟିକେ ନୂଆ ନୂଆ ଲାଗିଲା, କିନ୍ତୁ ଆମର ପଡ଼ୋଶୀ ଯେଉଁ ମାନୁ ଦିଦି ବହୁତ ମାନେ ତାକୁ ହେଲ୍ପ କରିଥିଲେ ମୋତେ। ଆଉ ଚିକି ମାମି ସେଟା ତ ଆସିନଥିଲେ ସେତେବେଳେ, ପଣ୍ଡା ସାର୍ ଥିଲେ। ଫିର୍ ବି ଚଳୁଥିଲା। ଆଉ କେତେ ଦିନ ପରେ ଆମର କ୍ଲବରେ ଗଣେଶ ପୂଜା ଆୟୋଜନ କରିଥିଲେ ମ୍ୟାଡ଼ାମ।
ମାଧବୀ ନୂଆ ଆସିଥିଲା ଯେତେବେଳେ। ହଁ, ଠିକ କଥା ମନେ ରଖିଛି ପୁରା।
ଗଣେଶ ପୂଜା ଆୟୋଜନ କରିଥିଲେ ଆମର ମ୍ୟାଡ଼ାମ ଆରେଞ୍ଜ କରିଥିଲେ, ସାର୍ ବସିଥିଲେ କର୍ତ୍ତା ହିସାବରେ।
ମାଧବୀ ନୂଆ ଆସିଥିଲା।
ସେ ଭୋଜି ବି ହେଇଥିଲା, ଖାଇଥିଲୁ, ଯାଇଥିଲୁ। ଆଉ ଫେର ମୋର ଫାର୍ଷ୍ଟ ବର୍ଥଡେ ଫଙ୍କସନ୍ ହେଉଛି ଆମ ଲିପି ମ୍ୟାଡ଼ାମଙ୍କ ପୁଅ ଝିଅର, ଯାଇଥିଲୁ। ଆଉ ସେଠି ଭଲ ଏନ୍ଜୟ କଲୁ। ମୁଁ ଯାହା ଯାହାକୁ ଚିହ୍ନ ମାନେ ଚିହ୍ନି ନଥିଲି, ମାନୁ ଦିଦି ସେମାନେ ମୋତେ ଚିହ୍ନେଇ ଦେଲେ, ଏ ଅମୁକ, ସେ ଅମୁକ, ସେ ଅମୁକ। ଫେର ମୋର କ୍ଲବରେ welcome ହେଲା। ଆମର ଭଇ ମ୍ୟାଡ଼ାମ ଥିଲେ ସେତେବେଳେ, ଭଇ ମ୍ୟାଡ଼ାମ ଥିଲେ, ପାଢ଼ୀ ମ୍ୟାଡ଼ାମ ଥିଲେ, ଆଉ ଫେର ଆମର ରୀନା ଦିଦି ଥିଲେ, ନିକି ଆଉ ଆମର ଲିଜା, ବବି, ଯେଉଁମାନେ ଟ୍ରାନ୍ସଫର ହେଇଛନ୍ତି, ରିଟାୟାର ବି ହେଇସାରିଛନ୍ତି ସେମାନେ। ଆଉ ଟିକେ ଭଲ ବି ଲାଗୁଥିଲା। ଫିର୍ ବି ଏମିତି ମିଶିଲି। ମିଶିଲା ପରେ ଭୋଜି ଭାତ ଏଇସବୁ ମାନେ ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା, ଏଠି ଲେଡ଼ିଜ୍ ମାନେ ନିଜେ ରୋଷେଇ କରି ଖାଉଥିଲେ। ଲେଡ଼ିଜ୍ କ୍ଲବରେ ଭୋଜି ମାନେ ଲେଡ଼ିଜ୍ ମାନେ ରୋଷେଇ କରୁଥିଲେ, ଲେଡ଼ିଜ୍ ସବୁ ମାନେ ଆରେଞ୍ଜ କରୁଥିଲେ, ସବୁ ଖାଉଥିଲେ, ଟିଫିନ୍ ଫିଫିନ୍ ବି ହଉଥିଲା। ଆଉ ଫେର ଆମ ସାଇ ମ୍ୟାଡ଼ାମ ବି ଗଣେଶ ପୂଜା କରନ୍ତି, ମୋତେ ଡାକନ୍ତି, ମୁଁ ବି ଯାଏ। ଆସିଲା ପରେ ଆମ ସସ୍ମିତା ନୂଆ ବାହାରି ଆସିଥାନ୍ତି। ଆଉ ଫେର ଆମର ପଡ଼ୋଶୀ ଆମର ସୋନା ମ୍ୟାମ୍, ମୁଁ ତାଙ୍କୁ କେବେ ସୋନା କହେନି, ସୁନା କହେ। ଆଉ ଫେର ତାଙ୍କୁ ଦି ଜଣଙ୍କୁ କହିକିନା ଟମ୍ ଆଣ୍ଡ ଜେରି, ଗୌତମକୁ, ସୋନାକୁ। ଆଉ ଚିକି ମାମି ଥିଲେ, ତାକୁ ମୁଁ କେବେ ନାଁ ଧରି ଡାକିନି, ମାମି ବୋଲି ଡାକେନି ତାକୁ, ଚିକି ମାମି, ଚିକି ମାମି ଡାକେ। ଫେର ଆମର ମାନୁ ଦିଦି, ଆଉ ଗୋଟେ ଥରେ ସପିଂ ଯାହା ହବ ମାନେ ଲିପାଙ୍କର ମୋର ମାନୁ ଦିଦିର ଯାଉ, ଯାହା ଯାହା ସପିଂ ଅଛି, ମେନ୍ ସପିଂ ହେଲା ମୁକେଶ ଅନ୍ତର୍ଜାମ, ଏହା ଛଡ଼ା ମୁଁ ଆଉ କିଛି ଜାଣିନି। ଏତେ ବର୍ଷ ବିତିଗଲା। ପ୍ରଥମେ ଭାବୁଥିଲି ଏ 7 ବର୍ଷ କେମିତି ବିତିବ ସିନା, ଏବେ କଷ୍ଟ ଲାଗୁଛି, ଏତେ ଶୀଘ୍ର କ'ଣ ପାଇଁ ବିତିଗଲା। ସେତିକି। ଆଉ ଗୋଟେ ଖୁସି ଲାଗୁଥିଲା, ଯୋଉ ଭଇ ମ୍ୟାଡ଼ାମ ଆମଙ୍କର ଯୋଉ ସତ୍ସଙ୍ଗ କରୁଥିଲେ, ସେଇଟା ସତ୍ସଙ୍ଗ ନୁହଁ, ଗୋଟେ ଟି ପାର୍ଟି। ସମସ୍ତଙ୍କ ଘର ସବୁ ଆରେଞ୍ଜ କରୁଥିଲେ, ଖାଇବା ପିଇବା ସବୁ ଆରେଞ୍ଜ କରୁଥିଲେ, ଆମେ ଯାଇ ଖାଉଥିଲୁ, ପୁରା ମଜାମସ୍ତି ବି କରୁଥିଲୁ। ଆଉ ଆମର ଆଶା ମ୍ୟାଡ଼ାମ ଥିଲେ, ରୋଷେଇଆ ନ ଆସିଲେ ବି ଆମର ଲିପା ମ୍ୟାଡ଼ାମ, ଆଶା ମ୍ୟାଡ଼ାମ ପୁରା ରୋଷେଇ ହିସାବରେ ରୋଷେଇ କରି ଆମ ସମସ୍ତଙ୍କୁ ଦଉଥିଲେ। ଭଲ ବି ଲାଗୁଥିଲା ସେଇଆ। ଏମିତି ଏତେ ବର୍ଷ ତ ବିତିଗଲା। ଆଗେ ଯେମିତି ରିଟାୟାର୍ଡ ହେଇ ଆସିକି ବସିଛନ୍ତି ସନ୍ଧ୍ୟାରେ, ପୁରା ତାଙ୍କେ ପୁରା ଦିଲଖୁସିରେ ଅଛନ୍ତି, ମୁଁ ଟିକେ ବହୁତ କାନ୍ଦୁଥିଲି। ସକାଳେ ବି ସୋମବାର ତ ରିଟାୟାର ହେଲେ, ମଙ୍ଗଳବାର ପୁରା ରେଡ଼ି ଫେଡ଼ି ହେଇକି ବସିଛନ୍ତି ଜେଇରେ, ଅଫିସ ତ ନାହିଁ, ବସି ବସିଛନ୍ତି। ହେଲେ ତାଙ୍କୁ ଟିକେ ମୁଁ ହସିବା କହିଲି, ବାହା ହେଇ ତ ହନିମୁନ୍ କୁଆଡ଼େ ଯାଇପାରିଲୁନି, ଚାଲ ଆମେ ତୀର୍ଥଯାତ୍ରା ଯା କରିବା। କରିଲା କହିଲା, ମୋ ଉପରେ ଏତେ ମୁଣ୍ଡରେ ମାରିଲେ, ଯାବେ ବୋଲି କହିକି ହସିଲେ। ସେଇଟା ହେଉଛି ମୋର ବହୁତ ଭଲ ମୁମେଣ୍ଟଟା। ଯାହା ଟିକେ ହସେଇଲି ତାଙ୍କୁ, ମାନେ ଟିକେ ଦୁଃଖରେ ଥିଲେ, ଅଫିସ ନାହିଁ କହିକି ଟିକେ ଦୁଃଖରେ ଥିଲେ। କହିବାକୁ ତ ବହୁତ ଇଚ୍ଛା ଲାଗୁଛି ସିନା, ଆଖିଟା ମନା କରୁଛି କହିବାକୁ। ଧନ୍ୟବାଦ। କ୍ଲବଟା ଏମିତି ହିଁ ଚାଲୁଥାଉ, ସମସ୍ତେ ମୋତେ ମନେ ପକାନ୍ତୁ। ଜଣା ଅଜାଣାରେ ଯଦି ମୁଁ କିଛି ଭୁଲ କରିଛି, ନିଜର ବୋଲି କ୍ଷମା କରିଦିଅନ୍ତୁ। ଧନ୍ୟବାଦ।
ଯାଅ ମନିକା, ଯାଅ, ହଗ୍ କର। ଏଇପଟକୁ ବୁଲ, ଏପଟକୁ ଟିକେ ଭାଗ୍ୟଶ୍ରୀ।
ଖୁସି ଖବର।
ଇଏ ବି ଖୁସି ବାବା ବାହାଘର।
ଏ ମନିକା, ମନିକା ଚାହ।
ଛୋଟିଆ ବଡ଼ ବି ଗାଁ, ଖୁସି ବି ଲାଗିବ। ତମର ଜେରି ଥାନ୍ତା।
ତୋର ତଣ୍ଟି ବସିଗଲେ ଆମକୁ ଭଲ ଲାଗେ।
ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଇ ଅଳ୍ପ ମନେ ପଡୁଥିବା। ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଇ ଅଳ୍ପ ମନେ ପଡୁଥିବା। ମିତରେ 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 ମିତରେ।
ସବୁବେଳେ ସେ ଗୋଟେ ଭଲ ମଣିଷ, ତାଙ୍କୁ ଯେତେବେଳେ ଡାକିଲେ ମ୍ୟାଡ଼ାମ କିଛି ମନା କରିବେନି, ସବୁଥିରେ ପଜିଟିଭ ନେଚର ମ୍ୟାଡ଼ାମଙ୍କର। ସେଇଟା ଗୋଟେ ଖୁସି ଲାଗିଛି। ମ୍ୟାଡ଼ାମ ତ ବହୁତ ମିସ୍ କରିବି, ଆମ ପଡ଼ିଶା ଘର। ଭଲ ଭଲ ଖାଇବା ମିଳୁଥିଲା, ତେଲୁଗୁ ଡିସେସ୍ ସବୁ ମିଳୁଥିଲା, ବଢ଼ିଆ ବଢ଼ିଆ ତେଲୁଗୁ ଡିସେସ୍ ମିଳୁଥିଲା ମ୍ୟାଡ଼ାମଙ୍କ ସବୁ ବଢ଼ିଆ। ସବୁ ମିସ୍ କଲି, ଭଲ ଭଲ ଖାଇ ମ୍ୟାଡ଼ାମ।
ମ୍ୟାଡ଼ାମ ବହୁତ ମିସ୍ କଲି। ବର୍ଥଡେ ହେଲା, ଆନିଭର୍ସରୀ ହେଲା, ସମସ୍ତେ ଡାକୁଥିଲେ, ଯାଉଥିଲେ। କିନ୍ତୁ କଣ ଅଛି, ଛୋଟିଆ ଜାଗା, ବାସ୍ ଏତିକି ତ ରହିବାକୁ ବାଧ୍ୟ। ନିଜେ ନିଜକୁ ମାଇଣ୍ଡ ସେଟ୍ କରି ରହିବା କଥା, ଆଉ କିଛି ବି ନୁହଁ।
ଖୁସିରେ ରହନ୍ତୁ ମ୍ୟାଡ଼ାମ, ଆମକୁ ମନେ ପକାଉଥିବେ।
ମନେ ତ ପଡ଼ିଗଲେ।
ପୁଅ ବାହାଘରକୁ ଡାକିବେ।
ପୁଅ ବାହାଘର ତ ଡାକିବି, ସମସ୍ତେ ଆସିବେ। ସାଇ ଯେମିତି ଗଣେଶ ପୂଜା କରିକି ଯଦି ଡାକୁଥିଲେ, ଯାଉଥିଲୁ। ମୋର ଠିକ ମନେ ଅଛି, ଆମର ଲିପି ମ୍ୟାଡ଼ାମ ଡାକିଥିଲେ ଛୁଆ ବର୍ଥଡେ ମାନଙ୍କୁ, ସେଇଟା ହଉଛି ମୋର ଫାର୍ଷ୍ଟ ଇଏଟା। ଆଉ ଆମର ଯୋଉ ପ୍ରଧାନ ଯୋଉ ବିଭିନ୍ନ ପୂଜା କରିକି ଡାକନ୍ତି, ମାନେ ମୁଁ ଅଧା ଜାଣିବାକୁ ପରେ ଏତିଟା ପୂଜା ଅଛି କହିକି ପ୍ରଧାନ ପୂଜା କରୁଥିଲେ।
ତାଙ୍କ ତ ଖୁଦୁରୁକୁଣୀ ତାଙ୍କ ଟାଇମରେ କରୁଥିଲେ।
ଏଇ ସେଇ ଟାଇମରେ ଟିକେ
ପୁରା ଆମର ଦୁଇ ଜଣ ହଉଛନ୍ତି ପୁରା ବହୁତ ସୁନ୍ଦର ଲାଗୁଛି।
କୁହନ୍ତୁ ମ୍ୟାଡ଼ାମ।
ମୁଁ ଯେତେବେଳେ ସିଫ୍ଟରେ ଥିଲି, ରାମରାଜ ସାର୍ ଯେତେବେଳେ ମୋର SIC ଥିଲେ, ମୁଁ ସେତେବେଳେ କନସିଭ୍ କରିଥିଲି। 4 ମାସ ପାଖାପାଖି ମୋର ସେତେବେଳେ ହେଇଯାଇଥିଲା। ସେଇ ଟାଇମ୍ରେ କ'ଣ ନାଇଟ୍ ସିଫ୍ଟ, ଡେ ସିଫ୍ଟ ଟିକେ ଅସୁବିଧା ହୁଏ, କିନ୍ତୁ ମୋତେ ସାର୍ ନାଇଟ୍ ସିଫ୍ଟରେ ଯାଇ ପହଞ୍ଚିବି ମାନେ ସାର୍ ମୋତେ କହିବେ, ଯାଇକି ତମେ ଶୋଇପଡ଼, ଭୋର 4:30 ବେଳକୁ ଆସିବ। ତାପରେ ଏ ସିଫ୍ଟରେ ସେମିତି କହିବେ, ଯଦି ଭଲ ନ ଲାଗିଲା 10ଟା 11ଟା ବେଳକୁ, ମୁଁ କହିବି, ସାର୍, ଆଜି ଏବେ ଟିକେ ମୋ ମୁଣ୍ଡଟା ବୁଲଉଛି, ତମେ ଯାଅ ରେଷ୍ଟ ନିଅ, ଗୋଟେ 2 ଘଣ୍ଟା ମୋତେ ରେଷ୍ଟ ନିଅ। ବି ସିଫ୍ଟ ବେଳକୁ ସେମିତି ଯାଇକି ପହଞ୍ଚିବି, ମୋତେ ସାର୍ ବସିବାକୁ ଦେବେ, ତମେ ଯାଅ, 4ଟା ବେଳକୁ ଆସିବ, ଜେନେରାଲ ସିଫ୍ଟ ଆସିବ ପୂର୍ବରୁ ତମେ ପଳେଇ ଆସିବ। ତ ବହୁତ ହେଲ୍ପ କରିଛନ୍ତି। ଆଉ ମୋର ମନେ ଅଛି, ମ୍ୟାଡ଼ାମ ମୁଁ ଯେତେବେଳେ କନସିଭ୍ କରିଥିଲି, ମାନେ ଯିବା ପୂର୍ବରୁ ମ୍ୟାଡ଼ାମ ଏତେ ଖାଇବା ଦେଇଥିଲେ, ଏତେ ଖାଇବା ଦେଇଥିଲେ, ମାନେ ଆମେ 2 ଦିନ ଧରିକି ଖାଇଲୁ, ତଥାପି ଆମେ ନାୟକ ମ୍ୟାଡ଼ାମ ଥିଲେ, ସେମାନେ ବି 2 ଦିନ ଧରିକି ଖାଇଲେ, ଏତେ ଖାଇବା ଦେଇଥିଲେ। ତ ମୁଁ ପୁରା ଦେଖିକି ପୁରା ଆଉ ସବୁ ଖାଇବା ବହୁତ ଟେଷ୍ଟି ବନେଇଥିଲେ। ଆଉ ତାପରେ ବି ସିଫ୍ଟରେ ଯେତେବେଳେ ଥାଉ, ସାର୍ ଗୋଟେ ଗୋଟେ ଦିନ ଟେଷ୍ଟି ଖାଇବା ନେଇକି ଆସନ୍ତି, କୋଉଦିନ ଇଡଲି ସମସ୍ତଙ୍କ ପାଇଁ ନେଇକି ଆସନ୍ତି। ସେଇଟା ମ୍ୟାଡ଼ାମ ବହୁତ ଭଲ ରୋଷେଇ କରନ୍ତି, ସେଇଠୁ ଜାଣିଲେ ଯେ ମ୍ୟାଡ଼ାମ ବହୁତ ଭଲ ରୋଷେଇ କରନ୍ତି ଆଉ ବହୁତ ଭଲ ମଣିଷଟିଏ ବି। ଆଉ ମ୍ୟାଡ଼ାମଙ୍କ ସହିତ ମୁଁ ଯେତିକି ମିଶିଛି, ମୁଁ ଦେଖିଛି ବହୁତ ଆକ୍ଟିଭ ସେ, ମାନେ ଏଇଟା କରିବା ମାନେ କରିବା।
ପଜିଟିଭ।
ପଜିଟିଭ ମତେ ଭଲ ଲାଗେ ସେଥିପାଇଁ ମ୍ୟାଡ଼ାମକୁ। ସାର୍ ବି ବହୁତ ଭଲ, ମାନେ କୋଅପରେଟିଭ, ହେଲ୍ପିଂ। ତ ତାଙ୍କୁ ଯେତେବେଳେ ଯୋଉଟା ସାର୍ ଆଜି ଛୁଟିରେ ରହିବି କି ଏଟା ସେଟା, ମୋତେ କେତେବେଳେ ମନା କରିନାହାନ୍ତି। ସବୁବେଳେ ମୋତେ କହିବେ, ତମ ଟିଙ୍ଗିରିକୁ ଦେଖୁଥିବ, ଟିଙ୍ଗିରି ନା କ'ଣ ଗୋଟେ ଏମିତି କୁହନ୍ତି, ତାକୁ ଦେଖୁଥିବ ସବୁବେଳେ।
ଛୋଟ ଛୁଆ ମାନେ ସାର୍ ସେଇଆ କହନ୍ତି, ଡିଗ୍ରୀ କହନ୍ତି, ଆଉ ବାବୁକୁ କହନ୍ତି ଫଟକାର।
ये नहीं कहती कि प्यार मत करना किसी मुसाफिर से, मगर एतबार मत करना। परदेसी परदेसी जाना नहीं, जाना नहीं मुझे छोड़ के।
मुझे छोड़ के, परदेसी परदेसी जाना नहीं मुझे छोड़ के, मुझे छोड़ के। परदेसी मेरे यारा, वादा निभाना, मुझे याद रखना, कहीं भूल न जाना। परदेसी परदेसी जाना नहीं, जाना नहीं मुझे छोड़ के, मुझे छोड़ के। परदेसी परदेसी जाना नहीं मुझे छोड़ के, मुंह मोड़ के। परदेसी मेरे यारा, वादा निभाना, मुझे याद रखना, कहीं भूल न जाना। परदेसी परदेसी जाना नहीं, जाना नहीं मुझे छोड़ के, मुझे छोड़ के।
ବହୁତ ଭଲ ପାଆନ୍ତି ପିଲାଙ୍କୁ ତ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ଡାକନ୍ତି। ଆଉ ଘରକୁ ଗଲେ ବି ତାଙ୍କର ଏତେ ସୁନ୍ଦର ବି ସବୁ ଜିନିଷ ସଜେଇକି ରଖିଥିବେ। ଏଇଟା ହନି ଛୋଟବେଳେ ଏମିତି ଖେଳୁଥିଲା କି ସେଇଟା ଏଇଠୁ ଆଣିଥିଲା, ମାନେ ଏତେ ମେମୋରି ତା ସହିତ ମାନେ ସେ ମନେ ରଖିଥାନ୍ତି, ଯୋଉ ଡେସ୍କ୍ରାଇବ୍ କରନ୍ତି ବହୁତ ଭଲ ଲାଗେ। ମାନେ ପ୍ରକୃତରେ ଯୋଉ ଫ୍ୟାମିଲିଆ ଯେମିତି ନିଜ ଫ୍ୟାମିଲିକୁ କେମିତି ଟାଇମ୍ ଦିଅନ୍ତି ଆଉ ନିଜ ପିଲା ସହିତ ସେ ଏତେ ଫ୍ରେଣ୍ଡଲି, ମାନେ ମତେ ତ ଲାଗେ ସେ ସାର୍ଙ୍କ ସହିତ ଯେତିକି ଫ୍ରେଣ୍ଡଲି ନଥିବେ ଏତେ ମାନେ ଟାଇମ୍ ସ୍ପେଣ୍ଡ କରିକି, ତାଙ୍କ ପୁଅକୁ ମାନେ ତାଠୁ ଅଧିକ ସେ ମାନେ ତାଙ୍କ ପୁଅ ହିଁ ତାଙ୍କର ବେଷ୍ଟ ଫ୍ରେଣ୍ଡ। ସେଇଟା ଦେଖି ବହୁତ ଖୁସି ଲାଗେ ସତରେ। ଆମେ ବି ସେମିତି ମାନେ ସେଇଟା ଶିଖିବା ନିହାତି ଦରକାର।
ନାଇଁ, ସେ କମ୍ବୋଟା ମୁଁ ସବୁବେଳେ ମନେ ରଖିବି ମ୍ୟାଡ଼ାମ। ଆପଣଙ୍କର ହନିର ଯେମିତି ଦେଖୁଛି ପୁଚ ସେ ଆମ କମ୍ବିନେସନ ସେ ବଣ୍ଡିଙ୍ଗଟା ମାନେ ମୁଁ ସବୁବେଳେ ଚାହିଁଛି ଆମର ଝିଅ ହଉ ବୋଲି।
ବଣ୍ଡିଙ୍ଗଟା ମାନେ
ମାନେ ମୁଁ ସେଇଆ ପାଇଁ ବାବୁ କହିକି ନା, ଇଏ ତମ ପୁଅ ନାହିଁ, ଇଏ ତମ ଭାଇ।
ପ୍ରକୃତରେ ମାନେ ପୁଅ ହଉ କି ଝିଅ ହଉ, ମାନେ ଏତେ ଭଲ ବଣ୍ଡିଙ୍ଗ ତାଙ୍କର ନିଜ ପିଲା ପ୍ରତି, ସେଇଟା ବହୁତ ଭଲ ଲାଗେ।
ଯାହା ବି।
ଆଉ ତାଙ୍କ ଘରର ମାନେ କୋଉ ଗୋଟେ ଜିନିଷ ବି ଦେଖିବେ ନା, ଏତେ ସୁନ୍ଦର ଅର୍ଗାନାଇଜ ହେଇକି ଥିବ। ସେଥିରେ ପୁଣି ସବୁଥିରେ କିଛି ନା କିଛି ଗୋଟେ ମେମୋରି ତାଙ୍କର ମାନେ ସେ ତା ସହିତ ଇନଭଲ୍ଭ ଥିବ ଆଉ ସେ ସେଇଟାକୁ ଡେସ୍କ୍ରାଇବ କରିବେ, ବହୁତ ଭଲ ଲାଗେ ସେଇଟାକୁ। ଆମେ ସେଇଟାକୁ ଭଲ ମାନେ ମନେ ରଖିବା ଆଉ କାମରେ ବି ଟିକେ ଲଗେଇବାକୁ ଲାଇଫରେ ଚେଷ୍ଟା ବି କରିବୁ। ତାଙ୍କଠୁ ନିହାତି ଶିଖିବା ଦରକାର ଏଇଟା। ଆଉ ତା ସହିତ କଣ, ସବୁବେଳେ ଯୋଉ ଅକେଜନ ହବ ନା, ତାଙ୍କର ଗେଟଅପ୍ ଟା ନିହାତି ତାଙ୍କ ଟ୍ରାଡିସନାଲ ଗେଟଅପ୍ ଥିବ, ଦେଖିଲେ ବହୁତ ଖୁସି ଲାଗେ।
ଭଲ ଥିବ ତାର।
ସେଇଟାକୁ ଆମେ କିନ୍ତୁ ବହୁତ ମିସ୍ କରିବୁ ଆଉ ୱିଶ କରିବୁ କି
ସଜବାଜ ହେଇକି ଇଣ୍ଟରେଷ୍ଟ ହଉ, ସବୁଥିରେ ଇଣ୍ଟରେଷ୍ଟ।
ୱିଶ କରିବୁ ଆଉ ଏମିତି ହେଲ୍ଦି, ଫିଟ୍ ଆଉ ଫାଇନ୍ ସବୁବେଳେ ରହିଥାନ୍ତି।
ବାସ୍, ନିହାତି।
ଏଇ ଆସ।
ନବମ
ନିଜ ଘରକୁ ଯାଉଛୁ, ସେଟା ଆଉ ଟିକେ ଖୁସି ଲାଗୁଛି।